ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ମୁଁ ଗତକାଲି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ରାଜ୍ୟସଭାରେ ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ଏଇଟ୍ ପେ କମିଶନକୁ ନେଇ। ତ ରାଜ୍ୟସଭାରେ ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଥିଲା, ଫାଇନାନ୍ସ ମିନିଷ୍ଟର ଯିଏ ଥିଲେ ରାଜ୍ୟ ମନ୍ତ୍ରୀ, ତାଙ୍କର ଉତ୍ତର ଥିଲା କି ବର୍ତ୍ତମାନ ସରକାର ଏଇଟ୍ ପେ କମିଶନକୁ ନେଇ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। କେବେ ଲାଗୁ ହେବ, କ'ଣ ହେବ, ବର୍ତ୍ତମାନ ସରକାର କନସିଡର କରିନାହାନ୍ତି। ତ ତତ୍କ୍ଷଣାତ ଆମର ଯେଉଁ ଏଇଟ୍ ପେ କମିଶନକୁ ନେଇ କର୍ମଚାରୀ ମନରେ ଗୋଟେ ସବୁବେଳେ ମାନେ ରହିଥାଏ, ଉତ୍ସାହ ରହିଥାଏ, କେବେ ସରକାର ଘୋଷଣା କରିବେ। ତ ତାକୁ ନେଇ ଜେସିଏମ୍ ଯେଉଁ ଅଛି, ଆମର ଜେସିଏମ୍ କାଉନସିଲ୍ ଯେଉଁ ଅଛି, ଜଏଣ୍ଟ କନସଲଟେଟିଭ୍ ମେସିନାରୀ, ଯେଉଁଟାକି ସରକାର ଏବଂ କର୍ମଚାରୀଙ୍କ ତରଫରୁ ଗୋଟେ ବଡ଼ ଗୋଟେ ପ୍ଲାଟଫର୍ମ ଗୋଟେ, ଯେଉଁଥିରେ କି ବିଭିନ୍ନ କର୍ମଚାରୀ ଏବଂ ସରକାରଙ୍କ ଭିତରେ ଯେଉଁ ରହିଥାଏ ଇସ୍ୟୁ, ତାକୁ ଏଠି ରିଜଲ୍ଭ କରାଇଥାଏ। ତତ୍କ୍ଷଣାତ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରିଥିଲେ ସରକାରକୁ, ଯେଉଁଥିରେ କି ଆମେ କହିପାରିବା ୟା ଦ୍ୱାରା କର୍ମଚାରୀଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ମିଳିବ ଏବଂ ଏଇଟ୍ ପେ କମିଶନ ନିଶ୍ଚୟ ଲାଗୁ ହେବ। ସେଥିପାଇଁ କର୍ମଚାରୀ ସଂଘ ତରଫରୁ ମଧ୍ୟ ସରକାରକୁ ଘେରିଛନ୍ତି ଏବଂ ସରକାର ଏ ବିଷୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଆମେ ଦେଖିବା। ତ ଚିଠିରେ ଆଗେ ଆମେ ଆଲୋଚନା କରିବା କ'ଣ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ନ୍ୟାସନାଲ୍ କାଉନସିଲ୍ ଯେଉଁ ଷ୍ଟାଫ୍ ସାଇଡ଼୍ ଅଛି, ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍। ତ ଇଏ ଗୋଟେ ସବୁଠାରୁ ବଡ଼ ମେସିନାରୀ, ଯେଉଁଟାକି ଶିବଗୋପାଳ ମିଶ୍ର, ଏଠି ଦେଖନ୍ତୁ ତାଙ୍କର ଶିବଗୋପାଳ ମିଶ୍ର ଯିଏ ସେକ୍ରେଟାରୀ ଅଛନ୍ତି ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଯେଉଁ ଷ୍ଟାଫ୍ ସାଇଡ଼୍, ତ ତାଙ୍କର ଏଇ ଦେଖନ୍ତୁ ଏଠି ଚିଠି ପଡ଼ିଛି ଡିସେମ୍ବର 3, ଅର୍ଥାତ୍ ରାଜ୍ୟସଭାର କୋଶ୍ଚିନ୍ ଆସିବା ପରେ ପରେ, ଉତ୍ତର ଆସିବା ପରେ ରାଜ୍ୟସଭାରେ ଯେଉଁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ, ତ ତାକୁ ନେଇ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଷ୍ଟାଫ୍ ସାଇଡ଼୍ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେଉଁଥିରେ କି NCJCM 2024 eight pay commission, ଏଠି ଦେଖନ୍ତୁ, 8 CPC Central Pay Commission ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରାହେଇଛି। କାହାକୁ କରାହେଇଛି ଏଠି ଆପଣ ଦେଖିପାରୁଥିବେ। ଏଠି ଗୁରୁତ୍ୱପୂର୍ଣ୍ଣ ଚିଠିଟି କ୍ୟାବିନେଟ୍ ସେକ୍ରେଟାରୀ ଯିଏ ଅଛନ୍ତି, ତ ଏଠି ଆମର କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯିଏ ଅଛନ୍ତି ତାଙ୍କ ପାଖକୁ କରାହେଇଛି। ତା ସହିତ ସିଏ ଅଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ ଯିଏ ବର୍ତ୍ତମାନ ଟିଭି ସୋମନାଥନ ଅଛନ୍ତି, ସିଏ ଚେୟାରମ୍ୟାନ୍ ଅଛନ୍ତି National Council JCM, Cabinet Secretariat, ରାଷ୍ଟ୍ରପତି ଭବନ। ତ ଗତକାଲି ଅର୍ଥାତ୍ ଆମର 3 ତାରିଖ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଦିଆହେଇଥିଲା, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ଏଠି କୁହାଯାଇଛି କି immediate constitution of eight Central Pay Commission for revising the pay, allowances, pension, other benefit for central government employee। ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟ୍ ପେ କମିଶନ ଶୀଘ୍ର ଘୋଷଣା କରିବା ପାଇଁ ବା ଗଠନ କରିବା ପାଇଁ ସେ କୁହାଯାଇଛି ଏବଂ ଯାହାଦ୍ୱାରା କି ପେ ରିଭାଇଜ୍ କରିପାରିବ, ଆଲାଉନ୍ସେସ୍ ରିଭାଇଜ୍ ହେଇପାରିବ ଏବଂ ପେନସନ୍ ମଧ୍ୟ ରିଭାଇଜ୍ ହେବ, ଯାହାଦ୍ୱାରା କି ଅଦର ଯେଉଁ ବେନିଫିଟ୍ ଅଛି ସରକାରୀ କର୍ମଚାରୀଙ୍କର, ତାର ଆମର ତାଙ୍କୁ ବେନିଫିଟ୍ ମିଳିପାରିବ। ଏଠି ମଧ୍ୟ ଗୋଟେ ରେଫରେନ୍ସ ଲେଟର୍ ମଧ୍ୟ ଦିଆଯାଇଛି, this office letter number, ଯେଉଁଟାକି ଦିଆଯାଇଥିଲା ଗୋଟେ 3/6/2024ରେ, ଅର୍ଥାତ୍ ଜୁନରେ ଦିଆଯାଇଥିଲା ଗୋଟେ ଚିଠି, ତାକୁ ମଧ୍ୟ ଏଠି ଆଉଥରେ କୁହାଯାଇଛି, on behalf of the staff side member of National Council JCM। ଏଠି କୁହାଯାଇଛି ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଯେଉଁ ଷ୍ଟାଫ୍ ସାଇଡ଼୍ ଅଛି ତାଙ୍କ ତରଫରୁ the entire central government employee ଯେଉଁମାନେ ଅଛନ୍ତି ଆଣ୍ଡ ପେନସନର ଯେଉଁମାନେ ଅଛନ୍ତି, I wish you very happy and prosperous new year 2025 in advance. It is now 9 year after the implementation of seven pay CPC. ତାହେଲେ ସେଭେନ୍ ପେ କମିଶନ ଲାଗିବା 9 ବର୍ଷ ବିତିଯାଇଛି। Recommendation and next wage revision and pension revision is due from, ଯେଉଁଟାକି 1/1/2026ରେ ପଡ଼ୁଛି, 1/1/2026ରେ ଲାଗୁ ହେବା କଥା, ଯେଉଁଟାକି eight pay commission. Since the wage of the central government employee and pension of the central government pensioner are revised once in 10 year, 10 ବର୍ଷ ଥରେ ରିଭାଇଜ୍ ହେବା କଥା, this periodicity is maintained from the implementation of seven CPC from, ଯେଉଁଟାକି 1/1/1986 ମସିହାରୁ ଲାଗିଯାଉଛି। This office vide letter referred above the requested your good self, copy enclosed for read reference, that the government may constitute eight Central Pay Commission immediately. ଏଠି କୁହାଯାଇଛି କି ସରକାର ଖୁବ୍ ଶୀଘ୍ର ଅଷ୍ଟମ ପେ କମିଶନ ଯେଉଁ ଅଛି ତାକୁ ଘୋଷଣା କରନ୍ତୁ। It is now more than 6 month after we submitted our request. ଆମ ରିକ୍ୱେଷ୍ଟ ସବମିଟ୍ କଲା ପରେ ପାଖାପାଖି 6 ମାସ ବିତିଯାଇଛି। So far we have not received any positive response from the government.
କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପଜିଟିଭ୍ ରେସ୍ପନ୍ସ ଏପର୍ଯ୍ୟନ୍ତ ଆସିଲା ନାହିଁ। ତା ସହିତ ଏଠି ଚିଠିରେ କୁହାଯାଇଛି, "Sir, you will appreciate that the Central Pay Commission was constituted well in advance," ଯେଉଁଟାକି 28/2/2014ରେ, almost 2 year before the implementation date, ଯେଉଁଟାକି 1/1/2016. However, one year only left for the next wage revision and pension revision. The Pay Commission, ଏଠି କୁହାଯାଇଛି କି Pay Commission used to take almost 2 year period for submitting their final report. ଏଠି କୁହାଯାଇଛି ପାଖାପାଖି 2 ବର୍ଷ ଲାଗିଯାଏ ପେ କମିଶନ ତାଙ୍କର ଫାଇନାଲ ରିପୋର୍ଟ ସବମିଟ୍ କରିବା ପାଇଁ ଟୁ the government, ସରକାରଙ୍କୁ। ଦ ଗଭର୍ଣ୍ଣମେଣ୍ଟ ଟୁକ୍ ପାଖାପାଖି 3 to 6 month for the, ଏଠି କୁହାଯାଇଛି କି considering and implementing its recommendation. In the backdrop, I feel there no justification in the further delaying the matter. ଏଠି କୁହାଯାଇଛି ଆଉ ଅଧିକ ଡିଲେ କରିବା ଯେଉଁଟାକି କର୍ମଚାରୀଙ୍କ ପ୍ରତି ଅନ୍ୟାୟ ହେଉଛି। Hence it once again requested that you may kindly take up the matter with the Honourable Prime Minister. ଏଠି ନ୍ୟାସନାଲ୍ କାଉନସିଲର ଯିଏ ଜେସିଏମ୍ର ଚେୟାରମ୍ୟାନ୍ ଅଛନ୍ତି ବା କ୍ୟାବିନେଟ୍ ସେକ୍ରେଟାରୀଙ୍କୁ କୁହାଯାଇଛି ଏ ମ୍ୟାଟରଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ କହିବା ପାଇଁ, ମାନେ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, immediate constitution of eighth CPC, ଅଷ୍ଟମ ପେ କମିଶନ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ସେକ୍ରେଟାରୀ ବା ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କୁ କୁହାଯାଇଛି। Awaiting for your favourable response. ଏଠି ମଧ୍ୟ କୁହାଯାଇଛି କି ଆପଣଙ୍କ ଫେଭରେବୁଲ୍ ରେସ୍ପନ୍ସକୁ ଅପେକ୍ଷା କରାଗଲା। Thank you. ଏଠି ମଧ୍ୟ ଶିବଗୋପାଳ ମିଶ୍ର ଯିଏ ଅଛନ୍ତି ସେକ୍ରେଟାରୀ ଆମର ଷ୍ଟାଫ୍ ସାଇଡ଼ଙ୍କ ତରଫରୁ, ଏଠି copy to Secretary, Minister of Finance, Government of India for necessary action, please. ଆମର ଯେଉଁ ଅର୍ଥ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଚିଠିର କପି ଦିଆହେଇଛି। ତ ଆଜିର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ପରେ ଆମେ ଭାବୁଛୁ ଯେ ସରକାର ନିଶ୍ଚୟ କିଛି ପଜିଟିଭ୍ ରେସ୍ପନ୍ସ ଦେବେ ଏବଂ କର୍ମଚାରୀଙ୍କ ମନରେ ନିଶ୍ଚୟ ଗୋଟେ ଖୁସି ଖବର ଆସିବ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।